କରୋନା ମହାମାରୀ ବିପତ୍ତି ସମୟରେ ପ୍ରକୃତ ବନ୍ଧୁର ପରିଚୟ ଦେଇଛି ମହାବୀର ସେବା ସଂଗଠନ। କରୋନା ଲଢ଼େଇରେ ନିଜକୁ ସାମିଲ କରାଇ ଏହି ସଂଗଠନର କର୍ମକର୍ତ୍ତାମାନେ ସଚେତନତାର ବାର୍ତ୍ତା ବାଣ୍ଟିବା ସହ ଗରିବ, ଖଟିକିଆ, ଅସହାୟ ଲୋକମାନଙ୍କ ମୁହଁରେ ଦାନା ଦେଇଛି। ଏଭଳି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଅଞ୍ଚଳରେ। ସିମୁଳିଆ ବ୍ଲକ ଜାମୁଝାଡ଼ି ପଞ୍ଚାୟତ ମହାବୀର ସେବା ସଂଗଠନର କର୍ମକର୍ତ୍ତାମାନେ ନିଜସ୍ୱ ଉଦ୍ୟମରେ ଏଭଳି ନେଇଛନ୍ତି ନୂତନ ପ୍ରୟାସ। ଏହି ସେବା ସଂଗଠନର କର୍ମକର୍ତ୍ତା ମଧ୍ୟରୁ କମଳାକାନ୍ତ ପଣ୍ଡା, ରାଜେଶ ରାମ ସାହୁ, ଅମିୟ ସେଠୀ, ରାଜୀବ ଦତ୍ତ, ସତ୍ୟଜିତ ମହାନ୍ତି, ମାଧବ ସାହୁ, ରଞ୍ଜନ ସାହୁ, ସୁଧାକର ଦଳେଇ, ସନ୍ତୋଷ ଦଳେଇ ସମେତ ଅନ୍ୟାନ୍ୟ କର୍ମକର୍ତ୍ତାମାନେ ନିଜସ୍ୱ ଉଦ୍ୟମରେ ଅର୍ଥ ପ୍ରଦାନ କରି ଆଜିଠାରୁ ଏହି ଲୋକମାନଙ୍କୁ ରନ୍ଧା ଖାଦ୍ୟ ବଣ୍ଟନ କରିଥିବାର ଦେଖିବାକୁ ମିଳିଛି। ସଂଗଠନର ଏହି ଯୁବଗୋଷ୍ଠୀମାନେ ନିଜେ ମୋଟରସାଇକେଲରେ ରନ୍ଧା ଖାଦ୍ୟ ନେଇ ଜାମୁଝାଡ଼ି, ବାଟି, କ୍ଷୀରକୋଣା ସମେତ କେତେକ ସ୍ଥାନରେ ରହିଥିବା ଗରିବ, ଖଟିକିଆ, ଅସହାୟ ପରିବାରଙ୍କୁ ରନ୍ଧା ଖାଦ୍ୟ ଦେଇଥିବାର ଦେଖିବାକୁ ମିଳିଛି। ସେହିପରି ଛକ, ବଜାର ଏବଂ ରାସ୍ତାରେ ଅସହାୟ ବ୍ୟକ୍ତିମାନଙ୍କୁ ମଧ୍ୟ ରନ୍ଧା ଖାଦ୍ୟ ପୁଡ଼ିଆ କରି ବଣ୍ଟନ କରୁଥିବାର ନଜରକୁ ଆସିଛି। ଜାମୁଝାଡ଼ି ମହାବୀର ସେବା ସଂଗଠନର କର୍ମକର୍ତ୍ତାଙ୍କର ଏଭଳି କାର୍ଯ୍ୟକୁ ସେହି ଅଞ୍ଚଳବାସୀମାନେ ଭୁରି ଭୁରି ପ୍ରଶଂସା କରିଛନ୍ତି। ଲକଡାଉନ ସମୟସୀମା ଶେଷ ହେବା ଯାଏ ବିଭିନ୍ନ ଅଞ୍ଚଳର ଅସହାୟ, ଗରିବ ଏବଂ ଖଟିକିଆ ଲୋକମାନଙ୍କୁ ରନ୍ଧା ଖାଦ୍ୟ ବଣ୍ଟନ କରାଯିବ ବୋଲି ଅନୁଷ୍ଠାନ ପକ୍ଷରୁ କମଳାକାନ୍ତ ପଣ୍ଡା ଏବଂ ରାଜେଶ ରାମ ସାହୁ ସୂଚନା ଦେଇଛନ୍ତି।